ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଆଉ ତାରି ଭିତରେ ବିଶାଳକାୟ ପାହାଡ଼। ଆଉ ସେଇ ପାହାଡ଼ର ଶିଖରରେ ରହିଛି ପଥରର ତୋରଣ ସଦୃଶ୍ୟ ପ୍ରାକୃତିକ ଭୂ ଐତିହ୍ୟ। ଉଚ୍ଚତା 12 ମିଟର ହୋଇଥିବା ବେଳେ ବ୍ୟାସାର୍ଦ୍ଧ 30 ମିଟର। ଦେଖିବାକୁ ଯେତିକି ସୁନ୍ଦର, ସେତିକି ଆକର୍ଷଣୀୟ ମଧ୍ୟ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗର୍ଜବଜୋର ରିର୍ଜଭ ଫରେଷ୍ଟରେ ଥିବା ଛେଙ୍ଗା ପାହାଡ଼। ପାହାଡ଼ ମଧ୍ୟରେ ହୋଇଥିବା ହୋଲରୁ ଜଙ୍ଗଲର ଉଭୟ ପଟକୁ ଥରେ ଯିଏ ଦେଖିଛି, ବାରମ୍ବାର ଦେଖିବାକୁ ମନେ କରିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏହାକୁ ଭୂ ଐତିହ୍ୟର ମାନ୍ୟତା ବି ଦିଆଯାଇଛି। ଜାଣି ଆଶ୍ଚର୍ଯ୍ୟ ହେବେ କି 184ରୁ 160 ମିଲିୟନ ବର୍ଷର ଏବଂ ଏହା ନିମ୍ନ ଓ ମଧ୍ୟ ଜୁରାସିକ୍ ଯୁଗର ବୋଲି ସର୍ଭେରୁ ଜଣାପଡ଼ିଛି। ତେଣୁ ସର୍ଭେ ପରେ ଦେଶରେ 90ଟି ଜିଓ ହେରିଟେଜ୍ ମଧ୍ୟରେ ଛେଙ୍ଗା ପାହାଡ଼କୁ ସାମିଲ କରାଯାଇଛି।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଏଠି ଅଛି। ଆପଣ ଯଦି ନିଜେ ଦେଖିବେ, ଆପଣ ଦେଖି ଯାଇଥିଲେ ବି ସେଠି ଆପଣଙ୍କର ଯେ ବିଭିନ୍ନ ପ୍ରକାର କ୍ରସ୍ ବେଡ଼ିଂ ଷ୍ଟ୍ରକ୍ଚର, ୟା ପରେ ଏମିତି ଭାବରେ ଗୁମ୍ଫା, ଛୋଟ ଛୋଟ ଗର୍ତ୍ତ ସବୁ ରହିଛି। ଏଥିରୁ ଆମେ ଜଣାପଡ଼ୁଛି ଯେ କିଛି ବର୍ଷ ପୂର୍ବେ ୟାର ଉପରେ ଦେଇକି ପାଣି ବହୁଥିଲା, ନଦୀ ବହୁଥିଲା, ଯାହାଫଳରେ ଏ ପ୍ରକାର ସ୍ୟାଣ୍ଡଷ୍ଟୋନ୍ ପଥର ସୃଷ୍ଟି ହେଇଛି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ସଂରକ୍ଷଣ କରିବା ଆମର ହିଁ ଦାୟିତ୍ୱ।
ସର୍ଭେ ସମୟରେ ଜଣାପଡ଼ିଛି, ଏହି ଜଙ୍ଗଲ ଜଳମଗ୍ନ ହୋଇ ରହିଥିଲା। ଛେଙ୍ଗା ପାହାଡ଼ ମଧ୍ୟ ଦେଇ ପ୍ରଖର ସ୍ରୋତ ପ୍ରବାହିତ ହେବା ଯୋଗୁଁ ଏହାର ଆକୃତି ଏଭଳି ରହିଛି। ସମୟକ୍ରମେ ପଥର ଘୋରି ହୋଇ ଏମିତି ପାହାଡ଼ର ସ୍ଥିତି ବୋଲି କୁହାଯାଉଛି। ଛେଙ୍ଗା ପାହାଡ଼ରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ହେମଗିରି କନିକା ମୁଖ୍ୟ ରାସ୍ତାରୁ ପ୍ରାୟ 5 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ବାସ୍, ଏଠାରେ ପହଞ୍ଚିବା ପରେ ସବୁଜ ଜଙ୍ଗଲର ଥଣ୍ଡା ପବନ ସାଙ୍ଗକୁ ସବୁଜ ବନାନୀର ଭରପୁର ଆନନ୍ଦ ନେଇପାରିବେ ଆପଣ।
ଭୌଗୋଳିକ ପରିସ୍ଥିତି ଏଠି ଦେଖିଲେ ଏଇଟା ଗୋଟେ ଲେକ୍ ଟାଇପ୍ର ଥିଲା, ଯେଉଁଠିକି ମାଟି ଜମା ହେଇଛି। ତାପରେ ଧୀରେ ଧୀରେ ମାନେ ପୃଥିବୀରେ ତ ମାନେ ଭୂପୃଷ୍ଠ ମାନେ ଚେଞ୍ଜ ହେଉଛି, ତ ତା ଦ୍ୱାରା ସେ ଯେଉଁ ନଦୀ ନାଳ ହେଇକିରି ମାନେ କାଟି ହେଇକିରି ଏଠୁ ପଥର, ତ ବର୍ତ୍ତମାନ ଯାହା ଆମେ ଦେଖୁଛେ ନାଳ, ସେୟା ଫର୍ମ ହେଇଛି। ଆଉ ଏଗୁଡ଼ାକ ଯେହେତୁ ଟିକେ ହାର୍ଡ଼ ରକ୍ ଥିଲା, ରେଜିଷ୍ଟାଣ୍ଟ ରକ୍ ଥିଲା, ଏଇଟା ଉପରେ ରହିଯାଇଛି ବର୍ତ୍ତମାନ।
ଏହି ଛେଙ୍ଗା ପାହାଡ଼କୁ ଭୂ ଐତିହ୍ୟ ଘୋଷଣା ପରେ ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏମିତିକି ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସଚେତନ ବି କରାଯାଉଛି, କାରଣ ଏହାକୁ ସୁରକ୍ଷା ଦେବାରେ ଗ୍ରାମବାସୀଙ୍କ ପ୍ରମୁଖ ଭୂମିକା ରହିବ। ସେପଟେ ଆଗାମୀ ଦିନରେ ଏହି ସ୍ଥାନକୁ ପର୍ଯ୍ୟଟକଙ୍କର ଗହଳି ଲାଗିବ ବୋଲି କୁହାଯାଉଥିବାରୁ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ।
ଯେହେତୁ ଅଲରେଡ଼ି ଆର୍ଏଫ୍ ଭିତରେ ଆସୁଛି, ତ ଏଟାର ସଂରକ୍ଷଣ ବହୁତ ଅଧିକା ଅଛି। ତା ସହିତ ଯେତେବେଳେ ଜିଏସ୍ଆଇ, ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହାକୁ ଜିଓ ହେରିଟେଜ୍ ସାଇଟ୍ ଘୋଷଣା କଲେ, ତ ଆହୁରି ତା'ର ମାନ୍ୟତା ବଢ଼ିଯାଉଛି। ତ ତା ସହିତ ଆମେ ଦେଖିବୁ ଯେ ଯେତେବେଳେ ଲାଇଭଲିହୁଡ଼ ସପୋର୍ଟ ମିଳେ ଲୋକାଲ୍, ସେମାନେ ସବୁ ସପୋର୍ଟ କରନ୍ତି। ସେଇଥିପାଇଁ ନିୟରେଷ୍ଟ ଯେଉଁ ଆମର ଇକୋଟୁରିଜମ୍ ସାଇଟ୍ ଅଛି, ଡିଫରେଣ୍ଟ ସାଇଟ୍ ଅଛି, ତା ସହିତ ଏଟା ଲିଙ୍କ କରିବା ଆମେ ବ୍ୟବସ୍ଥା କରିବୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।